ଚିତ୍ର ଦେଖୁଛନ୍ତି, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପତାକା ଉତ୍ତୋଳନ କରୁଛନ୍ତି 76ତମ ଗଣତନ୍ତ୍ର ଦିବସରେ। ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପତାକା ଉତ୍ତୋଳନ କରୁଛନ୍ତି, ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। କାହିଁକି ନା ଏଠି ରାଜା ବଂଶାନୁକ୍ରମିକ ଭାବରେ ଜାଗିର ଭାବରେ ରାଜ୍ୟ ଶାସନ ଭାର ଗ୍ରହଣ କରିନଥାନ୍ତି। ଇଏ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ଦେଶ ଭାରତ, ଯେଉଁଠି ଜନତା ହିଁ ନିଜର ଶାସନକର୍ତ୍ତାଙ୍କୁ ବାଛିଥାନ୍ତି। ଇଏ କଟକରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ପୁରାପୁରି ଭାବରେ ଟ୍ରୁପ୍ ଗୁଡ଼ିକ ସଜାଇ ହୋଇ ରହିଛନ୍ତି। ଟ୍ରୁପ୍ ଗୁଡ଼ିକ ନିଜ ନିଜର ସ୍ଥାନରେ ଉପସ୍ଥିତ ରହିଛନ୍ତି। ପରେଡ୍ ଆରମ୍ଭ କରାଯିବ କେତେବେଳେ, ସେହି ସମୟକୁ କେବଳ ଅପେକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଦିଓ ପହଞ୍ଚି ସାରିଲେଣି, କିନ୍ତୁ 8ଟା 35 ମିନିଟ୍ ସମୟ ନିର୍ଘଣ୍ଟ କରାଯାଇଛି। ସେ ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରାଯିବ। ସେଠାରେ 43ଟି ଟ୍ରୁପ୍ ଭାଗ ନେଇଛନ୍ତି ପରେଡ଼ରେ ଏବଂ 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ କରାଯିବ। 12ଟି ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରାଯିବ। ଇଏ କିନ୍ତୁ ଆମେ ଆପଣଙ୍କୁ କଟକର ଚିତ୍ର ସିଧାସଳଖ ଭାବରେ ଦେଖାଉଛୁ। ବିଶ୍ୱଜିତ ଦାସ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ସିଧାସଳଖ ଭାବରେ। ବିଶ୍ୱଜିତ, ଆପଣ ବର୍ତ୍ତମାନ ସମୟରେ କିଭଳି ଚିତ୍ର ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସମୟରେ ସେଠାରେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଯେଉଁ ସମୟ ରହିଛି 8ଟା 35ରେ ପତାକା ଉତ୍ତୋଳନ କରିବା ପାଇଁ, ସେହି ସମୟରେ ହିଁ ପତାକା ଉତ୍ତୋଳନ କରାଯିବ। ଏବଂ ଯେଉଁ ଟ୍ରୁପ୍ ଗୁଡ଼ିକ ଅଛି, 55ଟି ଟ୍ରୁପ୍ ସେ ଭାଗ ନେଇଛନ୍ତି ଆଜିର ଯେଉଁ ପ୍ୟାରେଡ୍ କରିବା ପାଇଁ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଯେତେବେଳେ ପତାକା ଉତ୍ତୋଳନ ସରିବ, ତାପରେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିବେ ଏବଂ ପ୍ୟାରେଡ୍ ଆରମ୍ଭ କରାଯିବ। ମୁଁ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ମୁଁ ଯେମିତି କହୁଛି, ଜିଲ୍ଲାସ୍ତରୀୟ ପ୍ୟାରେଡ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ବିଡ଼ାନାସୀ ଗ୍ରାଉଣ୍ଡ ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। କେବଳ ସମୟକୁ ଅପେକ୍ଷା, 8ଟା 35 ସମୟରେ ହିଁ ମୁଖ୍ୟମନ୍ତ୍ରୀ ଷ୍ଟେଜକୁ ଆସିବେ, ପତାକା ଉତ୍ତୋଳନ କରିବେ। ସେ ସମୟ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ସାଧାରଣ ଲୋକମାନେ ମଧ୍ୟ ଷ୍ଟାଡିୟମରେ ବସି, ମିନି ଷ୍ଟାଡିୟମରେ ବସିକି ପ୍ୟାରେଡ୍ ଦେଖିପାରିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକୁ ଯାଇକି ତାଙ୍କ ଲୋକଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିଛନ୍ତି, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଜିଲ୍ଲାସ୍ତରୀୟ ପ୍ୟାରେଡ଼ରେ ଯେଉଁ ପୋଲିସର 4ଟି ଟ୍ରୁପ୍ ରହିଛି, ଅନ୍ୟ ସିଭିଲିଆନ୍ସ ଯେଉଁ NCC କଥା କୁହନ୍ତୁ, ସ୍କାଉଟ୍ ଗାଇଡ଼ କଥା କୁହନ୍ତୁ, ସେଗୁଡ଼ିକ ସ୍କୁଲର ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 55ଟି ଟ୍ରୁପ୍ ଏଥିରେ ଭାଗ ନେଇଛି ଆଜି ପ୍ୟାରେଡ଼ରେ। ତେଣୁ ଯେଉଁ ପ୍ୟାରେଡ଼ରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ମଧ୍ୟ ଏଠାରେ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ ଏବଂ ଯେଉଁ ସମାଜସେବା କ୍ଷେତ୍ରରେ ଯେଉଁମାନଙ୍କର ଅତୁଳନୀୟ ଅବଦାନ ରହିଛି, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଖାପାଖି 8:30ରୁ 10:30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ମିନି ଷ୍ଟାଡିୟମ ରହିଛି ସେଠାରେ ଉପସ୍ଥିତ ରହିବେ। ସେଥିପାଇଁ ଲୋକମାନେ ମଧ୍ୟ ଧୀରେ ଧୀରେ, ଆପଣ ଦେଖିପାରୁଥିବେ, ଲୋକମାନେ ମଧ୍ୟ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଷ୍ଟାଡିୟମକୁ ଏବଂ ପୁରା ଖଚାଖଚ ଭିଡ଼ ରହିଛି ଷ୍ଟାଡିୟମ, ମିନି ଷ୍ଟାଡିୟମ। ତେଣୁ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କମିଶନର ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି। ନିଜେ କଟକ DC ଉପସ୍ଥିତ ଅଛନ୍ତି, କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ପୁରା କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ତା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହିତ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଯେଉଁ ବିଡ଼ାନାସୀ ଗ୍ରାଉଣ୍ଡ। ତେଣୁ ଆଉ କିଛି ସମୟର ଅପେକ୍ଷା, ଯେଉଁ ସମୟ
ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 76ତମ ଗଣତନ୍ତ୍ର ଦିବସ ଅବସରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପତାକା ଉତ୍ତୋଳନ କରିଥିଲେ ଏବଂ ଇଏ ଅଭିବାଦନ ଗ୍ରହଣ କରୁଛନ୍ତି ମଧ୍ୟ। 1950 ମସିହା ଆଜିର ଦିନରେ ଗଣତନ୍ତ୍ର ସାମ୍ବିଧାନିକ ଭାବରେ ସ୍ୱୀକୃତି ପ୍ରାପ୍ତ ହୋଇଥିଲା। ଭାରତର ସବୁଠାରୁ ବୃହତ, ବିଶ୍ୱର ସବୁଠାରୁ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତ ସବୁବେଳେ ଗର୍ବ କରେ ଏବଂ ଆଜିର ଦିନରେ ପ୍ରତ୍ୟେକଟି ଭାରତୀୟ ନାଗରିକ ନିଜକୁ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ମନେକରି ଗର୍ବ ମଧ୍ୟ ଅନୁଭବ କରିଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।